ହେଲା ନିଶା ନିବାରଣ ଅଭିଯାନ। ମାଲକାନଗିରି ଜିଲ୍ଲା ପ୍ରଶାସନ ଓ ଉତ୍କଳ ସାମ୍ବାଦିକ ସଂଘର ମିଳିତ ଆନୁକୂଲ୍ୟରେ ଆଜି ଖଇରପୁଟ ବ୍ଲକ କୁଡୁଗୁଲୁଗୁମା ଗ୍ରାମ ପଞ୍ଚାୟତର କଣ୍ଟାସାରୁ ଗ୍ରାମରେ ଉଦ୍ଘାଟନ ହୋଇଛି। ଗ୍ରାମର ସ୍କୁଲ ଛାତ୍ରଛାତ୍ରୀ, ଗ୍ରାମବାସୀ, ଉତ୍କଳ ସାମ୍ବାଦିକ ସଂଘର ସଭ୍ୟମାନେ ଓ ଅବକାରୀ ବିଭାଗର କର୍ମଚାରୀ ଏବଂ ଜିଲ୍ଲା ସାମାଜିକ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ମିଶି ଗ୍ରାମ ପରିଦର୍ଶନ କରିବା ସହ ନିଶାମୁକ୍ତ ରାଲି କରାଯାଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲା ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ଅଧିକାରୀ ରାଧାମଣି ଦଳେଇ, ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ପଦ୍ମନାଭ ଦାସ, ଗୁମା ସରପଞ୍ଚ ପୋହଳା ପାଙ୍ଗିଙ୍କ ସମେତ ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ 10 ଜିଲ୍ଲାକୁ ନିଶା ନିବାରଣ ଜିଲ୍ଲାରେ ପରିଣତ କରିବାକୁ ନିର୍ଦ୍ଦେଶ ରହିଥିବା ବେଳେ ମାଲକାନଗିରି ଜିଲ୍ଲା ଏହି ଅଭିଯାନରେ ସାମିଲ ହୋଇଛି।
ମାଲକାନଗିରି ଜିଲ୍ଲାର ଆଜି ମୋତେ କଣ୍ଟାସାରୁ ଗ୍ରାମରେ ଗ୍ରାମ ଆମର ଆରମ୍ଭ ହୋଇଥିବା ସମ୍ପୂର୍ଣ୍ଣ ନିଶା ନିବାରଣ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ welcome କରାଯାଇଥିଲା। ମୁଁ ଅବକାରୀ ବିଭାଗ ତରଫରୁ କହୁଛି, ସମ୍ପୂର୍ଣ୍ଣ ନିଶା ନିବାରଣ କାର୍ଯ୍ୟକ୍ରମରେ ଆମର ମାଲକାନଗିରି ଜିଲ୍ଲା ପ୍ରଶାସନ ଏବଂ ସାମ୍ବାଦିକ ଆସୋସିଏସନ ତରଫରୁ ଯେଉଁ ଆୟୋଜିତ କରାଯାଇଛି, ଯେତେ ଦିନ ପର୍ଯ୍ୟନ୍ତ ଚାଲିବ, ଆମର ଅବକାରୀ ବିଭାଗ ତରଫରୁ ମୁଁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବି।
ସାମାଜିକ ସୁରକ୍ଷା ଏବଂ ସଶକ୍ତିକରଣ ବିଭାଗ ତରଫରୁ ସମ୍ପୂର୍ଣ୍ଣ ନିଶାମୁକ୍ତି ଅଭିଯାନ ମାଲକାନଗିରିରେ ଆରମ୍ଭ ହୋଇଛି। କେନ୍ଦ୍ର ସରକାର ଓଡ଼ିଶାକୁ ନିଶାମୁକ୍ତି ଅଭିଯାନରେ ଅନ୍ତର୍ଭୁକ୍ତ କରିଛନ୍ତି ଏବଂ ଓଡ଼ିଶାର 10 ଗୋଟି ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଅଗଷ୍ଟ 15 ତାରିଖରୁ ଆରମ୍ଭ ହୋଇଛି। ଆମ ସେଥିମଧ୍ୟରୁ ମାଲକାନଗିରି ଜିଲ୍ଲାକୁ ଅନ୍ତର୍ଭୁକ୍ତ କରାଯାଇଛି।
ମାଲକାନଗିରି ଜିଲ୍ଲାରୁ ଅଜିତ କୁମାର ଖୋସଲାଙ୍କ ରିପୋର୍ଟ, ଜେ.ଏନ୍.ଇ ଓଡିଆ ନ୍ୟୁଜ୍।